ରେଭେନ୍ସା ବିଶ୍ୱବିଦ୍ୟାଳୟ ନାଁ ପରିବର୍ତ୍ତନ ନେଇ ଧର୍ମେନ୍ଦ୍ରଙ୍କର ବୟାନ ପରେ ତେଜିଲା ବିବାଦ। ବିଭିନ୍ନ ସଂଗଠନର ପ୍ରତିବାଦ। ବିଜେପି ବିଜେଡି ମୁହାଁମୁହିଁ। ସୌମ୍ୟରଞ୍ଜନ ପଟ୍ଟନାୟକ ଏଭଳି ପ୍ରସ୍ତାବ ଆଦୌ ଗ୍ରହଣୀୟ ନୁହେଁ ବୋଲି କହିଲେ। ବ୍ରିଟିଶ ଅଧିକାରୀଙ୍କ ନାଁ ଥିବାରୁ ହଟାଇବା ନେଇ ବୟାନ ଦେଇଥିଲେ କେନ୍ଦ୍ରମନ୍ତ୍ରୀ। କଟକ ଦୁର୍ଗାପୂଜା ଭସାଣିରେ ବାଜିବନି ଡିଜେ। କଟକ ମହାନଗର ନିଗମ ପୂର୍ବାଞ୍ଚଳ ଶାନ୍ତି କମିଟି ବୈଠକ ପରେ ପୋଲିସ କମିଶନରଙ୍କ ସୂଚନା। 6ଟି ବକ୍ସ ବଜାଇବାକୁ ଅନୁମତି। ଜୋର ଜବରଦସ୍ତ ଚାନ୍ଦା ମାଗିଲେ ହେବ କାର୍ଯ୍ୟାନୁଷ୍ଠାନ। ଡେଉଁଛି ବାର୍ଡ ଫ୍ଲୁ। ପୁରୀ ପରେ କେନ୍ଦ୍ରାପଡ଼ାରେ ବାର୍ଡ ଫ୍ଲୁ ଆତଙ୍କ। ରାସ୍ତାକଡ଼ ଏବଂ ନାଳରେ ପଡ଼ି ରହିଛି ଶହ ଶହ ମଲା କୁକୁଡ଼ା। କେଉଁଠୁ ଆସିଲା ଏତେ କୁକୁଡ଼ା ହୋଇନି ସ୍ପଷ୍ଟ। ଅସଲି ପୋଲିସ ହାତରେ ନକଲି ପୋଲିସ। ମହଙ୍ଗା ପଡ଼ିଲା ନିଜକୁ ଇନ୍ସପେକ୍ଟର ପରିଚୟ ଦେଇ ବିବାହ କରିବା। ଅଭିଯୁକ୍ତ ସୁଭାଷ ଚନ୍ଦ୍ର କହରକୁ ଗିରଫ କଲା ଖଣ୍ଡଗିରି ପୋଲିସ। ପୂର୍ବରୁ ଅନ୍ୟ 2 ଜଣଙ୍କୁ ବି ବିବାହ କରିଥିବା ସୂଚନା। ବାଘଛାଲ ରାକେଟର ପର୍ଦ୍ଦାଫାଶ। ବନ ବିଭାଗର ଅଧିକାରୀ ପାଲଟିଥିଲେ ବେପାରୀ। ବାଘଛାଲ କିଣିବାକୁ କହି କାରବାରରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଯୋଗାଯୋଗ କରିଥିଲେ ବନ ଅଧିକାରୀ। ଆଉ ଜାଲରେ ଫସିଗଲେ ବାଘଛାଲ ରାକେଟର ବେପାରୀ। ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ସମ୍ବଲପୁରର ରେଢ଼ାଖୋଲରେ ରାସ୍ତାରୋକ କଲେ ଲୋକେ। ଗତ ଶୁକ୍ରବାର ଗାଧୋଇବାକୁ ଯାଇଥିବା ବେଳେ ଫେରିନଥିଲେ ପୀଡ଼ିତା। ଘଟଣାସ୍ଥଳରେ ପୋଲିସର ଛାନଭିନ। ସୁଭଦ୍ରା ଯୋଜନାରେ କେମିତି କରିବେ ପଞ୍ଜୀକରଣ, ବିଏମ୍ସି ପକ୍ଷରୁ ଦିଆଗଲା ପ୍ରଶିକ୍ଷଣ। ଟ୍ରେନିଂ ନେଲେ ଶତାଧିକ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ୱାର୍ଡ ଅଫିସର ଏବଂ ସିଏଚ୍ସି ସଦସ୍ୟ। ଘରକୁ ଘର ବୁଲି ସାଧାରଣ ମହିଳାଙ୍କୁ କରିବେ ସଚେତନ। ଏବଂ ବାବୁଙ୍କ ଘରେ ଟଙ୍କାର ପାହାଡ଼। ଚଢ଼ାଉ ବେଳେ ଜବତ ହେଲା ନଗଦ 20 ଲକ୍ଷରୁ ଅଧିକ ଟଙ୍କା। ରାୟଗଡ଼ା କାଶୀପୁର କନିଷ୍ଠ ଯନ୍ତ୍ରୀଙ୍କ ଘରୁ 14,81,000 ଏବଂ ଗଞ୍ଜାମ ବିଇଓଙ୍କ ଘରେ ରେଡ୍ ବେଳେ 6,50,000 ଟଙ୍କା ଜବତ।